ଇଭିନିଂ ସାଙ୍ଗମାନେ, ମୁଁ ଅନୁ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ଲାଇଫ୍ ୱିଥ୍ ଅନୁ ଡେଲି ବ୍ଲଗ୍କୁ। ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ତ ଏବେ ମୁଁ ଜଷ୍ଟ ଗୋଟେ ବ୍ଲଗ୍କୁ ଏଣ୍ଡ କଲି, ଏବେ ପୁଣି ଥରେ ଆଉ ଗୋଟେ ବ୍ଲଗ୍ ମୁଁ ଷ୍ଟାର୍ଟ କରୁଛି। ତ ଲାଷ୍ଟ ବ୍ଲଗ୍ରେ ମୁଁ ଆପଣମାନଙ୍କୁ କହିଥିଲି କି ଘରୁ କ'ଣ କ'ଣ ଜିନିଷ ସବୁ ଆଣିଛି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତ ଯାଉଛି, ସେଗୁଡ଼ାକ ସବୁ ଦେଖେଇଦେବି, ଆପଣମାନେ ଟିକେ ଦେଖି ନିଅନ୍ତୁ। ଆଉ ତାପରେ ମୁଁ ମୋର ଆଜ୍ ୟୁଜୁଆଲ୍ କାମ କ'ଣ କରୁଛି, ଇଭିନିଂରେ ରୋଷେଇ କ'ଣ କରୁଛି କ'ଣ ନାହିଁ, ସେ ବିଷୟରେ ବି ଆପଣମାନଙ୍କୁ ଟିକେ ଅପଡ଼େଟ୍ ଦେଇଦେବି। ତ ମୋ ସହିତ କଣ୍ଟିନ୍ୟୁ ରୁହନ୍ତୁ, ଏମିତି ଭିଡ଼ିଓ ଦେଖୁଥାନ୍ତୁ, କମେଣ୍ଟ କରିବାକୁ କେବେ ବି ଭୁଲିବେନି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଫ୍ୟାମିଲି ଆଉ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦେବେ। ତ ଚାଲନ୍ତୁ, ଏବେ ପ୍ରଥମେ ଦେଖିନେବା ମୁଁ ଘରୁ କ'ଣ କ'ଣ ସବୁ ନେଇକି ଆସିଛି। ତ ଏଇଟା ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଏଇଟା ଗୋଟେ ବ୍ୟାଗ୍ଟେ, ମଲ୍ଟି କଲର୍ର ବ୍ୟାଗ୍ଟେ। ଏଇଟା ମୁଁ ଅର୍ଡ଼ର କରିଛି ମିଶୋରୁ। ଘରେ ଥିଲାବେଳେ ଅର୍ଡ଼ର କରିଥିଲି, ମମି ପଇସା ଦେଇଦେଇଥିଲା, ସରି। ତ ଏଇଟା ଏବେ ଯେହେତୁ ବର୍ଷା ଦିନ ଆସିଲାଣି, ସ୍କୁଲ ନେଇକି ଯିବା ପାଇଁ ଏଇଟା ବହୁତ ବଢ଼ିଆ ହେଇଛି। ଉପରଟା ପୁରା ରେନକୋଟ୍ ଟାଇପ୍ର ହେଇଛି, ଯେମିତି ରେନକୋଟ୍ର କପଡ଼ା ନା, ସେମିତି କପଡ଼ାର ହେଇଛି, ୱାଟର ପ୍ରୁଫ୍ ଅଛି। ତ ଏଇଟା ମୋତେ ବହୁତ ହି ବଢ଼ିଆ ଲାଗିଲା। ଏ ବର୍ଷା ଦିନଟା ଚଳିଯିବ ଆଟଲିଷ୍ଟ ସ୍କୁଲ ନେବା ପାଇଁ, ସେଥିପାଇଁ ମୁଁ ନେଇ ଆସିଲି। ତ କ'ଣ କେମିତି ହେଇଛି, ଆପଣମାନେ କମେଣ୍ଟ କରିକି ନିଶ୍ଚିନ୍ତ ଭାବରେ ଜଣାଇବେ। ୟା ପରେ ସାଙ୍ଗମାନେ, ମୁଁ ଗୋଟେ ଗୋଟେ କରିକି ଦେଖେଇ ଦେଉଛି ବାପ ଘରୁ କେତେ ସାରା ଜିନିଷ ସବୁ ନେଇକି ଆସିଛି। ଏଇଟା ଗୋଟେ ଡ୍ରେସ୍ଟେ ଦେଖନ୍ତୁ, ୟାଙ୍କର ଆକ୍ଚୁଆଲି ଡ୍ରେସ୍। ଇଏ ଯାଇଥିଲେ ପ୍ରଥମ ଥର ବଡ଼ ମାଆଙ୍କ ଘରକୁ, ତେଣୁ ୟାଙ୍କୁ ଦେଇଛନ୍ତି ଏ ଡ୍ରେସ୍ ଆଉ ପ୍ୟାଣ୍ଟ ଦେଇଛନ୍ତି। ଆହୁରି ବହୁତ କିଛି ସାମାନ ଆଣିଛି, ଯେଉଁଟାକି ଆପଣମାନଙ୍କୁ ଏବେ ମୁଁ ସେୟାର କରୁଛି। ଏଇଟା ଗୋଟେ ସାର୍ଟଟେ ଦେଖିପାରୁଥିବେ ଆପଣମାନେ। ଏଇ ସାର୍ଟଟା ନା ମମି ଦେଇଛି ୟାଙ୍କୁ, ଇଏ ଯାଇଥିଲେ ବୋଲି। ତ କେମିତି ହେଇଛି, କ'ଣ ହେଇଛି, ଆପଣମାନେ କହିବେ। ମୁଁ ଏଇଠି ବସିଯାଇଛି ଆପଣମାନଙ୍କୁ ସବୁ ଦେଖେଇବା ପାଇଁ। ତ ଏଇଠି ଦେଖିପାରୁଥିବେ ଆପଣମାନେ, ଏଇ ପ୍ୟାଣ୍ଟଟା ସେଇ ସାର୍ଟ ସାଙ୍ଗରେ ବଡ଼ ମା ଘର ଯେଉଁ ଦେଇଛନ୍ତି, ଏ ପ୍ୟାଣ୍ଟଟା ହେଉଛି ସେ ସାଙ୍ଗରେ। ଆଉ ତା ସାଙ୍ଗରେ ମମି ଦୁଇଟା ଗଞ୍ଜି ବି ଦେଇଛି, ଯେଉଁଟା ଟି ସାର୍ଟ କହନ୍ତି। ତ ସେଇଟା ଗୋଟେ ଇଏ କାଢ଼ିକି ପିନ୍ଧିଛନ୍ତି, ଆଉ ଗୋଟେ ଏଇଟା ମୁଁ ରିଣ୍ଟୁଆ ପାଇଁ ରଖିଛି। ତାପରେ ଶାଢ଼ୀ ଆପଣମାନଙ୍କୁ ଦେଖେଇଲି, ସେ ଶାଢ଼ୀଟା ବଡ଼ ମା ଘର ଦେଇଛନ୍ତି, ଏଇ ଶାଢ଼ୀଟା ମୋତେ ମମି ଦେଇଛି। ଆଉ ଏଇ ପ୍ୟାଣ୍ଟ ସାର୍ଟ କପଡ଼ା ବି ଆମେ ଜଣେ କାକାଙ୍କ ଘରକୁ ଯାଇଥିଲୁ, ସିଏ ଆମକୁ ଦେଇଥିଲେ। ତ ଏଇଟା ବି, ଏଇ ସାର୍ଟଟା ବି ମମି ଆମକୁ ଦେଇ ମୋତେ ଦେଇ ଦେଇଛି। କେଉଁଟାକି କହିଲେ ରଜକୁ କହିଥିଲା ପିନ୍ଧିବା ପାଇଁ, ବଟ୍ ମୁଁ ସେଠି ପିନ୍ଧି ପାରିଲିନି। ସେ ତ ମାନେ ସେଇଟା ଖୋଲା ବି ହେଇନି, ମୁଁ ତ ନେଇ ଆସିଛି, କେତେବେଳେ ବ୍ଲାଉଜ୍ ସିଲେଇ କଲେ ପିନ୍ଧିବି। ଆଉ ତାପରେ ଏଇଠି ପ୍ୟାଣ୍ଟ ସାର୍ଟ କପଡ଼ା ବି ଗୋଟେ ଆପଣମାନଙ୍କୁ ଦେଖେଇଦେଲି। ତାପରେ ଏଇଟା ହେଉଛି ଗୋଟେ ସାଲ୍ଟେ, ମମି ପାଖରେ ଥିଲା। ସେ କହିଲା, ମୁଁ ଏଇ ଯେଉଁ ଜିଗଜାଗ୍ର ସାଲ୍ ଗୁଡ଼ାକ ଘୋଡ଼େଇ ହେବିନି, ଆଉ ତୁ ନେଇଯା, ଶୀତ ଦିନ ବି ଆସୁଛି। ତ ଏଇ ସାର୍ଟଟା ବି ମୋର ବହୁତ ହି ପସନ୍ଦ ହେଇଛି। ଏଇ ସାର୍ଟଟା ମୋତେ ଭାଉଜ ଗିଫ୍ଟ କରିଛନ୍ତି। ତ ଆପଣମାନେ ଜାଣିଥିବେ, ମୁଁ ଟିକେ ହାଲକା ପତଳା ଶାଢ଼ୀ ପିନ୍ଧିବାକୁ ଭଲ ପାଏ, ସେଥିପାଇଁ ସେ ଏଇଟା ଦେଇଛନ୍ତି ମୋତେ। ମୁଁ ଏଇଟା ବି ପିନ୍ଧିବି ନିଶ୍ଚିନ୍ତ। ଆଉ ୟା ପରେ ଏଇଟା ଆପଣମାନଙ୍କୁ ଦେଖାଉଛି, ଏଇଟା ଗୋଟେ ଗାଉନ୍ ଟାଇପ୍ର ଅଛି। ତ ରେଡ଼୍ କଲର୍ ବି ହେଇଛି, କଲର୍ଟା ତ ବହୁତ ହି ସୁନ୍ଦର ହେଇଛି। ପିନ୍ଧିଲା ପରେ କ'ଣ ଲାଗିବ ମୁଁ ଜାଣିନି। ଏଇଟା ଆଣ୍ଟି ମୋତେ ଗିଫ୍ଟ କରିଛନ୍ତି, ମୁଁ ଯାଇଥିଲି ଯେଉଁ ଅନୁଗୁଳ। ତ ଏଇଟା ବି ଗୋଟେ ଆଣିଛି। ଏଇଟା ଏମିତି କରିକି ବହୁତ ସାରା ଜିନିଷ ନେଇକି ଆସିଛି। ଆଉ ଏତ ଗଲା ଡ୍ରେସ୍ ପତ୍ର ଜିନିଷ ସାଙ୍ଗମାନେ, ଏଇଠି ଆସିଗଲା ବସ୍ତା। ବସ୍ତା ଯେଉଁ ଖୋଲା ହେଲା, ବସ୍ତାରେ ସେମିତି ମମି ବହୁତ ପ୍ରକାରର ଜିନିଷ ଦେଇଛି। ଆହୁରି ଆସିଲା ଦିନ ବହୁତ ମିଠା ବଗେରା ଦେଇଥିଲା, ଯେଉଁଟାକି ମୁଁ ଦେଖେଇ ପାରିଲିନି, ସେୟାର କରିପାରିଲିନି, କାହିଁକିନା ଆସୁ ଆସୁ ମୋ ଦେହ ଖରାପ ହେଇଗଲା। ଏଥିରେ ଚୁଡ଼ା ଦେଇଛି, ଚୁଡ଼ା, ମୁଢ଼ି, ଡାଲି ଆଉ ହଳଦୀ ଗୁଣ୍ଡ, ବିସ୍କିଟ୍, ମିକ୍ସଚର୍, ଚାଉଳ, ଏସବୁ ଜିନିଷ, ବହୁତ ସାରା ଜିନିଷ, ଯେଉଁଟାକି ମାନେ ସବୁ ଝିଅମାନେ ବାପ ଘରକୁ ଗଲେ ତାଇଁ ସେମାନେ ଆଣନ୍ତି, ଏମିତି ମାନେ ପେଟି ବ୍ୟାଗ୍ ପ୍ୟାକ୍ କରିକି ନେଇକି ଆସନ୍ତି। ତ ମୁଁ ବି ସେମିତି ମମି ମୋତେ ଦେଇଦେଇଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଗୋଟେ ପ୍ରକାରର ଡାଲି। ଏଇ ବ୍ଲାକ୍ କଲର୍ର ଜରିରେ ବି ଆଉ ଗୋଟେ ପ୍ରକାରର ଡାଲି ଅଛି। ତ ମୋତେ ଟିକେ ଘର ମାନେ ଦେଶୀ ଡାଲି ଭଲ ଲାଗେ ଖାଇବା ପାଇଁ। ଏଇଟା ଆମ ଗଛରେ ହେଇଥିଲା ହରଡ଼, ତ ମମି ସେଇଥିରୁ ହିଁ ଡାଲି କରିନେଇଛି, ତ ସେଇଥିଲାଗି ମୋତେ ଦେଇଦେଇଛି। ତ ୟା ପରେ ଏଥିରେ ଆପଣମାନେ ଦେଖିପାରୁଥିବେ, ଏଇଟା ଗୋଟେ ହେଉଛି ହଳଦୀ ଗୁଣ୍ଡ ଆଉ ସୋରିଷ, ଡାଲି, ଏମିତି କରିକି ଏଇଟା ବି ଗୋଟେ ଜରି କରିକି ସେ ଦେଇଛି। ତ ପ୍ରାୟତଃ ବହୁତ ସାରା ଜିନିଷ ମାନେ ବାଇକ୍ରେ ଯେହେତୁ ଆମେ ଯିବା ଆସିବା କରୁ, ତେଣୁ ଆଣି ହୁଏନି, ତେଣୁ ମମି ଏଇଟା ବସ୍ରେ ପଠାଇ ଦେଇଛି। ଏଠି ଆପଣମାନେ ଦେଖିପାରୁଥିବେ ପ୍ୟାକେଟ୍ ବଗେରା। ମୁଁ ତାକୁ ୟାକୁ ସବୁ କାଢ଼ିକିନା, ଯେହେତୁ ସ୍କୁଲ ଖୋଲିଯିବ ଆଉ ମାନେ ଗୋଟେ ଦିନ 2 ଦିନ ବାକି ଅଛି ସ୍କୁଲ ଖୋଲିବା ପାଇଁ, ତେଣୁକରି ମୋତେ ଏସବୁ ଜିନିଷ ଏବେ ହିଁ କାଢ଼ିକି ରଖିବା ପାଇଁ ପଡ଼ିବ, କାରଣ ସ୍କୁଲ ଖୋଲିଲେ ମୁଁ କିଛି କରିପାରିବିନି। ଏଠି ଏବେ କ'ଣ ଚାଲିଛି? କ'ଣ ଚାଲିଛି? ଏ ମାନେ ଆଉ କ'ଣ କହିବ? ବର୍ଷା ବାହାରେ ବହୁତ ଜୋରରେ ହେଉଛି। ଆଉ କ'ଣ ଚାଲିଛି?
ସ୍ପେଶାଲ।
କ'ଣ ସ୍ପେଶାଲ?
ବିହାରୀ ସ୍ପେଶାଲ ଚୁଡ଼ା ପୋହା।
ଚୁଡ଼ା, ସରି, ପୋହା। ଚୁଡ଼ା ପୋହା, ପୋହା ତ ସେଇଟା।
ସେଇଟା ଓଡ଼ିଆରେ ଚୁଡ଼ା, ହିନ୍ଦୀରେ ପୋହା।
ଆଚ୍ଛା, ତେବେ ସେଇଟା ବନେଇବ ଏବେ? କେମିତି ବନେଇବ? ପିଆଜ ଆଉ ଆଳୁ ପକେଇକି?
ପିଆଜ କଣ ପଡ଼ିବ? ପିଆଜ ଲାଷ୍ଟ ପଡ଼ିବ ନା ଏବେ ପଡ଼ିବ?
ଲାଷ୍ଟ ପିଆଜ ପଡ଼ିବ, ଆଗ ଆଳୁ ପଡ଼ିବ, ପିଆଜ ସେଇଟା ପକେଇ ଦେଇଛ। ମୁଁ ତ ଏଇଟା ଗୋଟେ ନୂଆ ଷ୍ଟାଇଲରେ ଜାଣିଛି।
ଏ ନୂଆ ଷ୍ଟାଇଲରେ କଥା ନାହିଁ, ଜାଣିବା ଦରକାର।
ଆଚ୍ଛା ହଉ, ତମ ମୁହଁଟା ଆମେ ଦେଖିବାକୁ ଚାହୁଁନୁ।
ମୋ ମୁହଁ ଦେଖିବା ଦରକାର ନାହିଁ।
ହେଲା, ଆମେ ଟିକେ ବର୍ତ୍ତମାନ ଚା ପିଇଦେବୁ।
ଏତେ ସାରା କପ୍, ଆହୁରି କପ୍ ଆଣିବେ ସ୍ମାର୍ଟ ବଜାରରୁ। ହେଲା, ଆଉ 100 ଟଙ୍କା ଦେବ ତ ମୁଁ 2ଟା କପ୍ ଆଣିବି, ନା କ'ଣ କହୁଛ? ତ ଏଠି ଟିକେ ଚା ଗରମ କରିନେବା, ଚା ଗରମ କରିକି ପିଇଦେବା। ଆଉ ତମେ ଚା ପିଇ ସାରିଛ, ଆଉ ତମର ପିଇବାର ଭାଗ ନାହିଁ। ହଉ, ମୁଁ ପିଇ ଦେଉଛି। ରାତିରେ କ'ଣ ଖାଇବା ହବ?
ପୋଟଳ ଆଳୁ ତରକାରୀ।
ଆଚ୍ଛା, ତ
ପିଆଜଟା କେମିତି ପଡ଼େ?
ଆଚ୍ଛା, ଆଳୁ ହେଇଗଲା। ଆଳୁ ଟିକେ ବାଦାମୀ, ସ୍ଲାଇଡ୍ ବାଦାମୀ ହେଇଗଲା। ବାଦାମୀ ହେଇସାରିଲା ପରେ ତା ଦେହରେ ପୁଣି ମଝିରେ କାଢ଼ିକିନା ତମେ ପିଆଜକୁ ଏମିତି ପକେଇଦେଲ। କେତେ ବୁଦ୍ଧି ତମର, ବାহ ବାହ। ହଉ, ଆମେ ଯାଉଛୁ ଏବେ ଚା ପିଇବୁ। ଚା ପିଇକି ଡ୍ରେସ୍ ଆଇରନ୍ କରିବୁ।
ପିଆଜଟା ପୋଡ଼ିଗଲେ କ'ଣ ମାଡ଼ ଲାଗିବ?
ତମେ କରୁଥାଅ, ଆମେ ଯାଉଛୁ ଏବେ ଚା ପିଇବୁ। ଚା ପିଇ ସାରିକି ଡ୍ରେସ୍ ବଗେରା ଆଇରନ୍ କରିବୁ। କେତେ ସାରା ଡ୍ରେସ୍ ଗଦା ହେଇଛି, ଆଇରନ୍ ଏଠି ଲାଗିଯାଇଛି। ତ ଚା ପିଇ ସାରିକି ଡ୍ରେସ୍ ଆଇରନ୍ କରିବା, ତାପରେ ଦେଖିବା କ'ଣ ହେଉଛି। ବାହାରେ ଟିକେ ବର୍ଷାକୁ ଦେଖେଇଦେବା। ସାଙ୍ଗମାନେ, ଆପଣମାନଙ୍କୁ ମୁଁ ବାହାରର ଭ୍ୟୁ ଟିକେ ଦେଖାଇ ଦେଉଛି। ଦେଖନ୍ତୁ କେତେ ଜୋରରେ ବର୍ଷା ହେଉଛି, ପୁରା ଅନ୍ଧାର କରିକି ରହିଛି। ଆଉ ବର୍ଷା ପାଗକୁ ପୁରା ବଢ଼ିଆ ଗରମ ଗରମ ଗୋଟେ ଚା ହେଇଗଲେ ମନ ତ ଖୁସି ହେଇଯିବାର କଥା। ଆଉ ଏଇ ହେଲା କଥା, ଆଉ କ'ଣ କହିବି ଆପଣମାନଙ୍କୁ। ହଁ ସାଙ୍ଗମାନେ, ଆଉ ଗୋଟେ କଥା ଏଠି ରହି ରଖୁଛି, ଚ୍ୟାନେଲକୁ ଲାଇକ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆସନ୍ତୁ ଚା ପିଇକି ଆମେ ତାପରେ କ'ଣ କାମ ହେଉଛି ଦେଖିବା। ତ ଏବେ ଚା ପିଇବା ସାଙ୍ଗମାନେ ସରିଗଲାଣି, ଆଉ ମୁଁ କପ୍ 2ଟା ନେଇକି ଭିତରକୁ ଯାଉଛି। ଚାଲନ୍ତୁ ଦେଖିବା ହଜବେଣ୍ଡ ସେଠି କ'ଣ କରୁଛନ୍ତି। ତ ତାଙ୍କର ଏପର୍ଯ୍ୟନ୍ତ ସରିନି, କ'ଣ କହିଲେ ମାନେ ମୁଁ ଚା ପିଇ ସାରିଲିଣି, ବଟ୍ ତାଙ୍କର ଟିଫିନ୍ ବନେଇବା ଏପର୍ଯ୍ୟନ୍ତ ସରିନି। ଆଉ ସେ ସବୁବେଳେ ଏମିତି ସନ୍ଧ୍ୟାବେଳେ ଟିଫିନ୍ ବନେଇ ନିଅନ୍ତି କି ସକାଳେ ଟିଫିନ୍ ବନେଇ ନିଅନ୍ତି। ସେ ରୋଷେଇ ପାଇଁ ମୋତେ ହିଁ ୱେଟ୍ କରନ୍ତିନି, ସେ ତାଙ୍କର ନିଜେ ନିଜେ କରିନିଅନ୍ତି। ମୋତେ ଯେତେବେଳେ ଟାଇମ୍ ଥାଏ ମୁଁ କରେ, ମୋ ସାଙ୍ଗକୁ ଯେତେବେଳେ ଟାଇମ୍ ଥାଏ ସେ କରିଦିଅନ୍ତି। ତ ଦୁଇ ଜଣ ଯାକ ଏମିତି କୋଅପରେଟ୍ ହେଇକି, ମାନେ ଜଣେ ଜଣକୁ କୋଅପରେଟ୍ କରିକି କାମ କରିଦେଉ, ତ ଯେଉଁଟା ଜଲ୍ଦି ସରିଯାଏ। ତ ଏଠି ସେ ମାନେ ଚୁଡ଼ା ଉପମା ପାଇଁ ଖାଲି ବାସ୍ ଆଳୁ ଆମ ପାଖରେ ଥିଲା, ପିଆଜ ଥିଲା ଆଉ ଟମାଟୋ ଥିଲା, ବାସ୍ ଏତିକି ଜିନିଷ। ଆଉ କିଛି ପରିବା ନା ପରିବା ହାଟକୁ ଯାଇ ହେଇନି ବର୍ଷା ଯୋଗୁଁ, ପରିବା କିଛି ଅଣା ହେଇନି। ତେଣୁ ଯାହା ଅଛି ସେଥିରେ ଚଳେଇ ନେବାର କଥା। ତ ୟା ପରେ ସେ କ'ଣ କରିବେ ନା ଏଠି ମାନେ ମୋତେ କହୁଥିଲେ କି ତୁ ଶିଖ କେମିତି କ'ଣ ମୁଁ ବନଉଛି, ନେକ୍ସଟ ଟାଇମ୍ ମୋତେ ବନେଇକି ଦେବୁ। ୟା ପରେ ସେ ଏଥିରେ ସସ୍ ଆଡ଼୍ କରିଦେଲେ। ଆଉ ସେ କହୁଥାନ୍ତି କି ଏମିତି ଏମିତି ସବୁ ଦେଖେ, ମୋତେ ଆସିଛି କିନ୍ତୁ ମୁଁ କରେନି, ଯେହେତୁ ସେ କରିଦିଅନ୍ତି ମୁଁ ଟିକେ ହେଳାସିଆ ହେଇଯାଏ, କରେନି। ତ ଏଇ ହେଲା କଥା। ତ ଆପଣମାନଙ୍କର କ'ଣ ସବୁ ମାନେ ସନ୍ଧ୍ୟାବେଳେ ଇଭିନିଂରେ ସ୍ନାକ୍ସ କ'ଣ ସବୁ ଚାଲିଛି, ସେଇଟା ବି ଆପଣମାନେ କମେଣ୍ଟ କରିବେ। ତ ଆଉ କ'ଣ କହିବି ସାଙ୍ଗମାନେ, ଆଜି ତ ଭିଡ଼ିଓଟା ଭାବୁଛି ବହୁତ ଲେନ୍ଦି ହେଇଯିବ। ବହୁତ ଦିନରୁ ମାନେ ସ୍କୁଲ ଯେହେତୁ ଖୋଲିଲାଣି, ମୁଁ ତ ଆଉ ଭିଡ଼ିଓ ବ୍ଲଗ୍ ଦେଇପାରିବି ନ ଦେଇପାରିବି ସେଇଟା ତ ମୁଁ କହିପାରିବିନି, କିନ୍ତୁ ସମୟ ଯଦି ହେବ ନିଶ୍ଚିନ୍ତ ଭାବରେ ଦେବି। ତ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଯେମିତି ଭଲ ପାଇବା ଦେଉଛନ୍ତି ସେମିତି ହିଁ ଭଲ ପାଇବା ଦେବେ। ତ ଏବେ ହେଉଛି ଆମର ମାନେ ଯେହେତୁ ବର୍ଷା ଦିନଟା ଚାଲିଛି, ତେଣୁ ଏମିତି ଟିକେ ଗରମ ଗରମ ଜିନିଷ ଖାଇବାକୁ ଟିକେ ଭଲ ଲାଗେ। କାହାକୁ କାହାକୁ ଭଲ ଲାଗେ କହିବେ। ତ ଏବେ ସେ ମାନେ ଆପଣମାନେ ଦେଖିପାରୁଥିବେ ଚୁଡ଼ାକୁ ଦେଇଦେଲେ, ମାନେ କଞ୍ଚା ଚୁଡ଼ା, ଏଇଟା ଯେଉଁ ପୋହା କହନ୍ତି, କଞ୍ଚା ଚୁଡ଼ା। ତ ତାକୁ ଏମିତି ଦେଇକି ଜଷ୍ଟ ଟିକେ ପାଣି ଆଡ଼୍ କରିଦେବେ। ପାଣି ଆଡ଼୍ କରିଦେଇକି ତାପରେ ଲାଷ୍ଟରେ ଏଇଟା କେମିତି ବି ଦେଖାହେଉଛି ସେଇଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଦେଖିବେ ଆପଣମାନେ। ଆଉ ନିଶ୍ଚିନ୍ତ ଗୋଟେ ଥର ବନେଇକି ଖାଇବେ। ଏଇଟା ମୋ ହଜବେଣ୍ଡଙ୍କ ହାତର ମାନେ ରେସିପି ଗୋଟେ। ଆଉ ସେ ଏମିତି ସବୁ ଚଟପଟା ଜିନିଷ ବହୁତ ବଢ଼ିଆ ଭାବରେ ବନେଇ ଦିଅନ୍ତି ଆଉ ଖାଇବା ପାଇଁ ହିଁ ବହୁତ ହି ଭଲ ଲାଗେ। ତ ଏଇଠି ଦେଖିପାରୁଥିବେ ସେମାନେ ଗୋଟେ ମାନେ ଛୋଟ ଚାମଚରେ ପାଣି ଆଡ଼୍ କରିଦେଉଛନ୍ତି, ଆଉ ବାସ୍ ଏତିକି ପାଣି ଦେଲେ ହିଁ ଏଇଟା ହେଇଯାଉଛି। ଆଉ ବହୁତ ହି ବଢ଼ିଆ ଲାଗୁଥିଲା, ମୁଁ ତ ଖାଇ ଦେଇଥିଲି। ଆଉ ଆପଣମାନେ ବି ଗୋଟେ ଥର ବନେଇକି ନିଶ୍ଚିନ୍ତ ଭାବରେ ଖାଆନ୍ତୁ, ଦେଖିବେ କେମିତି ହେଇଛି।
5 ମିନିଟରେ ପୋହା ରେଡି।
ତ ମୁଁ ଏଥିରୁ ଟିକେ ଖାଇଦଉଛି।
ପେଟ ଖରାପ ହବ।
ନିଅ ନିଅ, ଖାଇବ।
ମୁଁ ଖାଇବିନି।
ଖାଇଦଉଛି।
ଫ୍ୟାନ୍ଟା ଦିଅ, ଝାଳ ବୋଲ।
ଗିଳେ ଯା, ଗିଳେ ଯା, ବଢ଼ିଆ ହେଇଛି, ଟେଷ୍ଟି ହେଇଛି, ଖାଇଦିଅ। ଯାଉଛି। ଆମେ ଆମର ଏବେ ଡ୍ରେସ୍ ଆଇରନ୍ କରିବୁ।
ମୁଁ ଯେମିତି ସାଙ୍ଗମାନେ ଏଇଠି କହୁଥିଲି କି ଆପଣମାନଙ୍କୁ ମୁଁ ଡ୍ରେସ୍ ଆଇରନ୍ କରୁଥିଲି, ଏଇଟା ହେଉଛି ହଜବେଣ୍ଡଙ୍କ ସାଇଡ଼୍ର କବୋର୍ଡ଼ଟା। ଆଉ ତାଙ୍କର ଏତେ ସାରା ପ୍ୟାଣ୍ଟ ସାର୍ଟ ନା, ମାନେ ମୁଁ ରଖିବା ପାଇଁ ହିଁ ମୋତେ ବହୁତ ପ୍ରୋବ୍ଲେମ୍ ହୁଏ। ମୁଁ ଏଇଠି ଆଇରନ୍ ଦେଇକି ବି ସବୁ ପ୍ୟାଣ୍ଟ ସାର୍ଟ ରଖିଦେଇଛି। ତ ସେଥିପାଇଁ ମୁଁ ଭାବିଲି କି ଆଜି ଟିକେ ଯେହେତୁ ଛୁଟି ଅଛି, ତ ଟିକେ ସଜାଡ଼ି ନେବି ଏସବୁ ଜିନିଷ। ସେଥିପାଇଁ କରିକି ମୁଁ ପୁରା କବୋର୍ଡ଼କୁ ଖାଲି କରିଦେଉଛି। ଖାଲି କରିସାରିଲା ପରେ ମୁଁ ସେଠି ଗୋଟେ ଗୋଟେ କରିକି ମାନେ ଗୋଟେ କର୍ଣ୍ଣରରେ ତାଙ୍କର ପ୍ୟାଣ୍ଟ, ଗୋଟେ କର୍ଣ୍ଣରରେ ସାର୍ଟ, ଆଉ ସବୁ ଯାହା ବି ଜିନିଷ ଅଛି ସବୁ ଗୋଟେ ରଖିଦେବି। ହାଫ୍ ସାର୍ଟ, ଫୁଲ୍ ସାର୍ଟ ଏମିତି କରିକି ରଖିଦେବି। ତ ୟା ଭିତରେ ମୋର ଏଇସବୁ ଜିନିଷ ମାନେ ପଶିଥିଲା ଗଡ଼ରେଜ୍ ଭିତରେ। ସେଦିନ ସେ ଯେଉଁ ଗିନା ଦୁଇଟା ମୁଁ ଆଣିଥିଲି ନା, ସେ ଦୁଇଟା ବି ମୁଁ ଏଇଠି ହଜବେଣ୍ଡକୁ ଦେଖାଉଥିଲି କି ଏଇ ଦୁଇଟା ମୁଁ ନେଇକି ଆସିଛି। ମୋତେ କିଛି କୁହନ୍ତିନି ସେ, ଆଉ କିଛି ବି କହିଲେନି। ତ ଏସବୁ ଜିନିଷ ଖାଲି କରିକି ମୁଁ ପୁରା ଗଡ଼ରେଜଟାକୁ, ମାନେ କ'ଣ କହିଲେ, କବୋର୍ଡ଼ଟାକୁ, ତାଙ୍କ କବୋର୍ଡ଼ର ଖାଲି କରିନେଉଛି। ଆଉ ଖାଲି କରିକି ଗୋଟେ କର୍ଣ୍ଣରରେ ରଖିବି, ଗୋଟେ ର୍ୟାକ୍ରେ ରଖିବି ହାଫ୍ ସାର୍ଟ, ଗୋଟେ ର୍ୟାକ୍ରେ ରଖିବି ଫୁଲ୍ ସାର୍ଟ, ଆଉ ଗୋଟେ ର୍ୟାକ୍ରେ ରଖିବି ପ୍ୟାଣ୍ଟ। ଆଉ ଗୋଟେ ଏଇଗୁଡ଼ାକ ତ ସବୁ ଆପଣମାନେ ଜାଣିଥିବେ, ଯେହେତୁ ଆମର ମାନେ ବ୍ରାହ୍ମଣ ଘର, ତ ପୂଜା ପାଠରେ ଯାଆନ୍ତି, ତ ସେଥିପାଇଁ ଏସବୁ ଧୋତି ଯୋଡ଼େ ଦରକାର ହୁଏ। ସେଇଟା ବି ମୁଁ ତାଙ୍କର ଗୋଟେ କର୍ଣ୍ଣରରେ ରଖିଦେବି। ଏମିତି କରିକି ମୁଁ ଗଡ଼ରେଜକୁ ପୁରା ସଜାଡ଼ି ନେବି। ସଜାଡ଼ି ନେଇ ସାରିଲା ପରେ ତାପରେ ଯାହା ବାକି ରାତିର ରୋଷେଇ କି ଯାହା କାମ ଥିବ କରିବି। ଆଉ ତ ସାଙ୍ଗମାନେ, ଆଜିର ଭିଡ଼ିଓଟା କେମିତି ଲାଗିଲା ଆପଣମାନେ କମେଣ୍ଟ କରିକି ନିଶ୍ଚିନ୍ତ ଭାବରେ ଜଣାଇବେ। ଯଦି ଭଲ ଲାଗିଥିବ ନା ସାଙ୍ଗମାନେ, ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଏଠି ଆଉ ଥରେ ବି କହି ରଖୁଛି, ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦେବେ, ତାକି ମୁଁ ଯେଉଁ ସବୁ ବି ଭିଡ଼ିଓ ପୋଷ୍ଟ କରିବି ନା, ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଚାଲିଯିବ। ତ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ମୁଁ ଏଇଠି ସାଙ୍ଗମାନେ ଏଣ୍ଡ କରୁଛି। ପୁଣି ଥରେ ଦେଖାହେବ ଗୋଟେ ନେକ୍ସଟ ମର୍ଣ୍ଣିଂରେ ଆଉ ଗୋଟେ ବଢ଼ିଆ ବ୍ଲଗ୍ରେ। ତ ସେତେ ପର୍ଯ୍ୟନ୍ତ ରହୁଛି, ନମସ୍କାର।